ଦୀର୍ଘ 40 ବର୍ଷ ହେଲା ଆମ ଏ ତଳ ସାହିରେ ଯେଉଁ ମା ଚଣ୍ଡୀ ମନ୍ଦିର ଅଛି, ସେଇ ଚଣ୍ଡୀ ମନ୍ଦିରରେ ଯଜ୍ଞ ଚାଲୁ ରହୁଛି ଦୀର୍ଘ 40 ବର୍ଷ ହେଲାଣି। ପ୍ରଥମେ ୟାକୁ ଆରମ୍ଭ କରିଥିଲେ ଆମର ସେ ଉଦୟନାଥ ବେହେରା ଜଣେ ଅଛନ୍ତି, ସେ ଚାଲିଗଲେଣି ବର୍ତ୍ତମାନ। ତାଙ୍କ ନେତୃତ୍ୱରେ ଆମ ସାହିର ଲଡ଼ୁକିଶୋର ମହାନ୍ତି, ଭାଗବତ ପ୍ରସାଦ ମହାନ୍ତି ଏବଂ ଆମ ସାହିର ସମସ୍ତ ସଭ୍ୟମାନେ ଏବଂ ବ୍ରାହ୍ମଣ ସାହିର ଯିଏ ଭବାନୀ ଶଙ୍କର ଅନ୍ତ ଯିଏକି ଗଣିଭାନା ଡାକନ୍ତି, ଏଇମାନେ ବସିକି ସବୁ ଆରମ୍ଭ କରିଥିଲେ ଦୀର୍ଘ 40 ବର୍ଷ ପୂର୍ବରୁ। ସେଇଦିନଠାରୁ ପ୍ରତିବର୍ଷ ଆମର ଯଜ୍ଞ ଆରମ୍ଭ ଚାଲିଛି। ପ୍ରତିବର୍ଷ 5 ଦିନ ଯଜ୍ଞ ଆରମ୍ଭ ହେଉଛି। ପ୍ରଥମେ ଗୋଟିଏ ଦିନ ହେଲା, ତାପରେ 2 ଦିନ ହେଇକି ପ୍ରତ୍ୟେକ ବର୍ତ୍ତମାନ ସୁଦ୍ଧା 5 ଦିନ ପାଳନ କରାହେଉଛି। ଆଉ ଟାଙ୍ଗୀ ଗ୍ରାମବାସୀ ସମସ୍ତଙ୍କ ସହଯୋଗରେ ଏ ଯଜ୍ଞ ହେଉଛି।
ଇଏ ଚଣ୍ଡୀ ଟାଙ୍ଗୀଗଡ଼ର ଏକ ବିଶିଷ୍ଟ ଅନୁଷ୍ଠାନ ବା ବିଶିଷ୍ଟ ଆରାଧ୍ୟ ଠାକୁରାଣୀ, ମହିମାମୟୀର ମହିମା ଅତ୍ୟନ୍ତ ଅବିରଳ। ଏବଂ ଏ ମନ୍ଦିରର ବିଷୟରେ ଅନେକ ଐତିହାସିକ ମତବ୍ୟକ୍ତ ଅଛି, ପୌରାଣିକମାନେ ମତବ୍ୟକ୍ତ କରନ୍ତି। ଏ ମନ୍ଦିର ମଧ୍ୟ କଳା ପାହାଡ଼ ଆକ୍ରମଣରେ ଧ୍ୱଂସ ବିଧ୍ୱଂସ ହୋଇଯାଇଛି ବୋଲି ଆମର ଶ୍ରୀମନ୍ଦିରର ମାଦଳା ପାଞ୍ଜି କହେ। ଶ୍ରୀମନ୍ଦିର ମାଦଳା ପାଞ୍ଜି ସହିତ ଏ ଚଣ୍ଡୀ ମନ୍ଦିର ଓତପ୍ରୋତ ଭାବେ ଜଡ଼ିତ। କଳା ପାହାଡ଼ ଏଇ ମନ୍ଦିର ମଧ୍ୟ ଭାଙ୍ଗି ଦେଇଛି, ତାହାର ନିଖୁଣ କାରିଗରୀ ମୂର୍ତ୍ତିର ପଥର ସବୁ ବିଭିନ୍ନ ଆଡ଼େ ବିକ୍ଷିପ୍ତ ହୋଇପଡ଼ିଛି। ଏ ଯଜ୍ଞ ଆସି 25 40 ବର୍ଷରେ ପହଞ୍ଚିଲାଣି ବୋଲି ଯଜ୍ଞକର୍ତ୍ତାମାନେ ମତବ୍ୟକ୍ତ କରନ୍ତି। ଏ ଚଣ୍ଡୀ ଯଜ୍ଞ 40 ବର୍ଷରେ ପହଞ୍ଚିଛି। ଆଉ ଏଠାରେ ମଧ୍ୟ ବିଶିଷ୍ଟ କର୍ମକାଣ୍ଡବିତ୍ ପଣ୍ଡିତ ଗୋପାଳକର ଯେଉଁଠି ଯଜ୍ଞ କରୁଥିଲେ, ସେ ମଧ୍ୟ ଆଜି ନାହାନ୍ତି, କିନ୍ତୁ ତାଙ୍କ ଅନୁଷ୍ଠାନ ବଞ୍ଚିକି ରହିଛି। ଏ ଚଣ୍ଡୀ ଯଜ୍ଞ ଏ ଅଞ୍ଚଳରେ ଏକ ମାନେ ଭଲ ଅନୁଷ୍ଠାନ, ଭଲ ଯଜ୍ଞ ଅନୁଷ୍ଠାନ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
କ'ଣ ପାଇଁ ଏଇ ଯେଉଁ ଚଣ୍ଡୀ ଯଜ୍ଞ କାହିଁକି କରାଯାଏ?
ଯଜ୍ଞ ଭାବେ ତ ପର୍ଜନ୍ୟାଂ ଅନ୍ନ ସମ୍ଭବାତ ଯଜ୍ଞ କରାଯାଏ ଉତ୍ତମ ବୃଷ୍ଟି ପାଇଁ। ଯଜ୍ଞ ଭାବେ ତ ପର୍ଜନ୍ୟାଂ, ଉତ୍ତମ ବୃଷ୍ଟି ହେଲେ ସଂସାରରୁ ଅନ୍ନ କଷ୍ଟ ଦୂରୀଭୂତ ହୋଇଥାଏ। ଯଜ୍ଞ ଭାବେ ତ ପର୍ଜନ୍ୟାଂ ଅନ୍ନ ସମ୍ଭବାତ, ଅନ୍ନ ସମ୍ଭବ ପାଇଁ ଯଜ୍ଞ କରାଯାଇଥାଏ। ଏବଂ ଆଗରୁ ମଧ୍ୟ ଏଇ ଅନେକ ଦୁର୍ଭିକ୍ଷ ମରୁଡ଼ି ବେଳେ ଯଜ୍ଞ କରାଯାଇ ସୁବୃଷ୍ଟି କରାଯାଇଅଛି, ଯାହାଫଳରେ କି ସଂସାରରୁ ଅନ୍ନ କଷ୍ଟ ଦୂରୀଭୂତ ହେଇଛି। ଯଜ୍ଞ ଭବେତ ପର୍ଜନ୍ୟାଂ। ତେଣୁପାଇଁ ସଂସାରରେ ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି, ଧର୍ମ ଅଛି, ଧର୍ମ ସଂସ୍ଥାପନାର୍ଥାୟ ପୂର୍ଣ୍ଣ ସମ୍ଭବାମି ଯୁଗେ ଯୁଗେ। ଧର୍ମର ରକ୍ଷା କରିବା ପାଇଁ ବିଭିନ୍ନ ଯଜ୍ଞାନୁଷ୍ଠାନ ବର୍ତ୍ତମାନ ଆମର ଉତ୍କଳ ପରମ୍ପରାରେ ସନାତନ ଧର୍ମରେ ଓତପ୍ରୋତ ଭାବେ ଜଡ଼ିତ ଅଛି।
କୋଭିଡ଼ ମାଙ୍କର ଆଶୀର୍ବାଦରୁ କଟିଗଲା ବୋଲି ଆମେ କହିପାରିବା?
ହଁ, ଇଏ ଅନେକ ବର୍ତ୍ତମାନ ଆମର ଉତ୍କଳୀୟ ପରମ୍ପରାରେ ଡାକ ଯଜ୍ଞର ବିଶେଷତ୍ୱ ବହୁତ ବଢ଼ିଯାଇଛି। ବିଶେଷ ଭାବରେ ଆମର ଜଗନ୍ନାଥଙ୍କ ଅପାର କରୁଣାରୁ ଏବଂ ମା ବିମଳାଙ୍କର ଅପାର ଆଶୀର୍ବାଦରୁ ଆଉ କୋଭିଡ଼ ମହାମାରୀ ଆମଠାରୁ ବହୁ ଦୂରକୁ ପଳେଇଛି। ସେ ଆମର ବହୁତ କ୍ଷତି କରିଦେଇଥିଲା, ତଥାପି ମଧ୍ୟ ଆମେ ମାଆଙ୍କ ଆଶୀର୍ବାଦରୁ କୋଭିଡ଼ ଠାରୁ ବହୁ ଦୂରରେ ରହିଛୁ ଏବଂ କୋଭିଡ଼ ମଧ୍ୟ ଆମଠାରୁ ବହୁ ଦୂରକୁ ଚାଲିଯାଇଛି। ସଂସାରରେ ଶାନ୍ତି ସ୍ଥାପନା ହେଇଛି। ମଣିଷ ଯେଉଁ ହାହାକାର କରୁଥିଲା ସେଥିରୁ ସେ ବଞ୍ଚି ଯାଇଛି।
ଯେଉଁ ଟାଙ୍ଗୀ ଗ୍ରାମବାସୀ ବୃନ୍ଦ କରୁଛନ୍ତି ଚଣ୍ଡୀ ମହାଯଜ୍ଞ କାହିଁକି?
ହଁ, ଏ ତ ଟାଙ୍ଗୀ ଗଡ଼ର ଏ ଠାକୁରାଣୀ ଆରାଧ୍ୟ ଠାକୁରାଣୀ। ତଥାପି ମୁଖ୍ୟତଃ ଟାଙ୍ଗୀ ତଳସାହି ଗ୍ରାମବାସୀମାନେ ଏ ଯଜ୍ଞର ଉତ୍ତରାଧିକାରୀ ଏବଂ ସେମାନଙ୍କ ସାହାଯ୍ୟ ସହାନୁଭୂତିରେ ଆଉ ତାଙ୍କର ଅଗାଢ଼ ଭକ୍ତି ବଳରେ ଏ ଯଜ୍ଞ ଆସି 40 ବର୍ଷରେ ପଦାର୍ପଣ କଲାଣି। ମୁଁ ଯାଜ୍ଞିକ ବ୍ରାହ୍ମଣ ହିସାବରେ ଏ ବରଗଛ ମୂଳେ ଯଜ୍ଞ କରି ଆସିଛି, ଆଜିକି 40 ବର୍ଷରେ ପହଞ୍ଚିଲିଣି। ଏ ଯଜ୍ଞର ସ୍ୱତନ୍ତ୍ରତା ଅଲଗା, ଏ ଯଜ୍ଞର କର୍ମକାଣ୍ଡ ବିଧି ଅଲଗା, ସମ୍ପୂର୍ଣ୍ଣ ଅଲଗା ପ୍ରକାରର। ୟାର କର୍ମକାଣ୍ଡ ବିଶାରଦ ଯେ ପଣ୍ଡିତ ଗୋପାଳକର, ସେ ଯଜ୍ଞ ଏଠି କରୁଥିଲେ, ଯିଏ କର୍ମକାଣ୍ଡ ସୃଷ୍ଟି କରନ୍ତି, ଯାହାଙ୍କୁ କର୍ମକାଣ୍ଡ ରତ୍ନାକର ବୋଲି କୁହାଯାଏ, ଯିଏ ଚଣ୍ଡୀ ସାଧକ, ସେଇ ଗୋପାଳକର ଏଠି ଯଜ୍ଞ କରୁଥିଲେ। ତାଙ୍କ ଯଜ୍ଞାନୁଷ୍ଠାନ ଏଇଟା ଆଜି ବଞ୍ଚିକି ଅଛି। ଆଉ ଗ୍ରାମବାସୀମାନେ ମଧ୍ୟ ଏ ଚଣ୍ଡୀ ଯଜ୍ଞକୁ ସୁଚାରୁ ଭାବରେ ପରିକଳ୍ପନା କରୁଛନ୍ତି ଏବଂ ପ୍ରତିବର୍ଷ ଏକୁ ମହା ଆଡ଼ମ୍ବରପୂର୍ଣ୍ଣ ସହକାରେ ବିଶ୍ୱ କଲ୍ୟାଣ ହେତୁ, ବିଶ୍ୱର ମଙ୍ଗଳ ପାଇଁ ପଞ୍ଚଦିନାତ୍ମକ ସତଚଣ୍ଡୀ ଯଜ୍ଞ ମାଆଙ୍କ ପବିତ୍ର ପଦାରବିନ୍ଦରେ ଅର୍ପଣ କରାଯାଉଅଛି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।